ଯେତେ ଅଧିକ ସେତେ ଅଧିକ। ଯେତେ ଅଧିକ ସେତେ ଅଧିକ, ସେଥିପାଇଁ ଆମେ ୟୁଜ୍ କରିବା ଦ ମୋର୍, ଦ ମୋର୍। ଯେତେ ଅଧିକ ପାଇଁ ବି ଆମେ ୟୁଜ୍ କରିବା ଦ ମୋର୍ ଆଣ୍ଡ ସେତେ ଅଧିକ ପାଇଁ ବି ଆମେ ୟୁଜ୍ କରିବା ଦ ମୋର୍। ଦ ମୋର୍ ପ୍ଲସ୍ ଆମର ଫର୍ଷ୍ଟ ସେଣ୍ଟେନ୍ସ ରହିବ, ଦେନ୍ ଦ ମୋର୍ ପ୍ଲସ୍ ଆମର ସେକେଣ୍ଡ ସେଣ୍ଟେନ୍ସ ରହିବ। ଯେମିତି ଆମେ ଏକ୍ଜାମ୍ପଲ୍ରେ କହିବା କି ଯେତେ ଅଧିକ ତୁମେ ଶିଖିବ, ସେତେ ଅଧିକ ତୁମେ ଆଗକୁ ବଢ଼ିବ। ଯେତେ ଅଧିକ ତୁମେ ଶିଖିବ, ସେତେ ଅଧିକ ତୁମେ ଆଗକୁ ବଢ଼ିବ। ତ ଯେତେ ଅଧିକ ତୁମେ ଶିଖିବ, the more you learn, ସେତେ ଅଧିକ ତୁମେ ଆଗକୁ ବଢ଼ିବ। The more you grow. The more you learn, the more you grow. ଯେତେ ଅଧିକ ତୁମେ ଶିଖିବ, ସେତେ ଅଧିକ ତୁମେ ଆଗକୁ ବଢ଼ିବ। The more you learn, the more you grow. ତ ଏଇ ସେନ୍ସରେ ଆମେ ୟୁଜ୍ କରୁଛେ। ଯେତେ ତୁମେ କହିବ, ଯେତେ ତୁମେ କହିବ, ସେତେ ତୁମେ ଶିଖିବ। The more you speak, the more you learn. The more you speak, the more you learn. ବା ଯେତେ ଅଧିକ ତୁମେ କହିବ, ସେତେ ଅଧିକ ତୁମେ ଶିଖିବ। The more you speak, the more you learn. ଯେତେ ତୁମେ କହିବ, ସେତେ ତୁମେ ଶିଖିବ। ଏଇ ସେନ୍ସରେ ଆମେ ୟୁଜ୍ କରୁଛେ ଦ ମୋର୍, ଦ ମୋର୍। ନେକ୍ସଟ, ଯେମିତି ସେମିତି। ଯେମିତି ସେମିତି, ସେଥିପାଇଁ ଆମେ ୟୁଜ୍ କରିବା ଆଜ୍ ସୋ। ଆଜ୍ ସୋ, ଯେମିତି ସେମିତି। ଯେମିତି ତୁମେ କହିବ, ସେମିତି ମୁଁ କରିବି। ଯେମିତି ତୁମେ କହିବ, ସେମିତି ମୁଁ କରିବି। ତ ଯେମିତି ତୁମେ କରିବ, as you will say, as you will say. ଯେମିତି ତୁମେ କହିବ, ଆଜ୍ you will ସେ, ସେମିତି ମୁଁ କରିବି। So I will do. As you will say, so I will do. ଯେମିତି ତୁମେ କହିବ, ସେମିତି ମୁଁ କରିବି। ଯେମିତି ତୁମେ କହିବ, ଏଇଟା ଆମର ଗୋଟେ ସେଣ୍ଟେନ୍ସ ଆଣ୍ଡ ସେମିତି ମୁଁ କରିବି, ଏଇଟା ଆମର ଆଉ ଗୋଟେ ସେଣ୍ଟେନ୍ସ। ବଟ୍ ଏଠି ଆମର ଦୁଇଟାଙ୍କ ସେଣ୍ଟେନ୍ସରେ ଟେନ୍ସ ସେମ୍ ହିଁ ରହିବ। ଯେମିତି ଆମର ଏଠି ଫ୍ୟୁଚର୍ ଇନଡେଫିନେଟ୍ ରହିଛି, ଦୁଇଟାଙ୍କ ସେଣ୍ଟେନ୍ସରେ ଆମର ସେମ୍ ଟେନ୍ସ ରହିଛି, ଟେନ୍ସ ଆମର ସେମ୍ ହିଁ ରହିବ। As you will say, so I will do. ଯେମିତି ଆମର ଫ୍ୟୁଚର୍ ଇନଡେଫିନେଟ୍ ରହିଛି, ଦୁଇଟାଙ୍କ ସେଣ୍ଟେନ୍ସରେ ଆମର ଫର୍ମାଟ୍ ସେମ୍ ହିଁ ରହିବ। ଯେମିତି ମୁଁ ଗଲି, ସେମିତି ସେ ଆସିଲା। As I went, so he came. Next, ଯେପର୍ଯ୍ୟନ୍ତ ନୁହେଁ ସେ ପର୍ଯ୍ୟନ୍ତ, ବା ଆମେ ଏମିତି କହିବା କି ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ, ଯଦି ଆମର ଏ ସେଣ୍ଟେନ୍ସରେ ନେଗେଟିଭ୍ ସେଣ୍ଟେନ୍ସଟା ଆମର ନେଗେଟିଭ୍ରେ ଥିବ, ସେଥିପାଇଁ ଆମେ ୟୁଜ୍ କରିବା ଅନ୍ଟିଲ୍ ଅନଲେସ୍। ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ। ନେଗେଟିଭ୍ ଥିଲେ ଆମେ ଅନ୍ଟିଲ୍ ଆଣ୍ଡ ଅନଲେସ୍ ୟୁଜ୍ କରିବା, କାହିଁକିନା ଆମେ ଜାଣିଛେ କି ଅନ୍ଟିଲ୍ ଆଉ ଅନଲେସ୍ ଆମର ହେଉଛି ନେଗେଟିଭ୍ ୱାର୍ଡ଼ସ୍। ନେଗେଟିଭ୍ ୱାର୍ଡ଼ସ୍ ଆଣ୍ଡ ଏଥିସହିତ ଆମେ ଏହା ସହିତ ଆମେ not use କରିନଥାଉ। ତ ସେଥିପାଇଁ ଆମେ ସେଣ୍ଟେନ୍ସରେ ଏମିତି କହିବା କି ଯେପର୍ଯ୍ୟନ୍ତ ନୁହେଁ ସେ ପର୍ଯ୍ୟନ୍ତ ନୁହେଁ, ଏମିତି ବି ଆମେ କହିପାରିବା। ଯେମିତି ଆମର ଏକ୍ଜାମ୍ପଲ୍ ଅଛି କି ଯେପର୍ଯ୍ୟନ୍ତ ତୁମେ ନ ପଢ଼ିବ, ତୁମେ ପାସ୍ କରିପାରିବନି। ଯେପର୍ଯ୍ୟନ୍ତ ତୁମେ ନ ପଢ଼ିବ, ସେ ପର୍ଯ୍ୟନ୍ତ ତୁମେ ପାସ୍ କରିବନି। ଯେପର୍ଯ୍ୟନ୍ତ ତୁମେ ନ ପଢ଼ିବ, ସେ ପର୍ଯ୍ୟନ୍ତ ତୁମେ ପାସ୍ କରିବନି। ଯେପର୍ଯ୍ୟନ୍ତ ତୁମେ ନ ପଢ଼ିବ, ଅନଲେସ୍ you read. ଯେପର୍ଯ୍ୟନ୍ତ ତୁମେ ନ ପଢ଼ିବ, ଅନଲେସ୍ you read, ସେ ପର୍ଯ୍ୟନ୍ତ ତୁମେ ପାସ୍ କରିବନି। You will not get pass. Unless you read, you will not get pass. ଯେପର୍ଯ୍ୟନ୍ତ ତୁମେ ନ ପଢ଼ିବ, ସେ ପର୍ଯ୍ୟନ୍ତ ତୁମେ ପାସ୍ କରିବନି। ତ ଏଠି ଆମେ ଆଉ not use କରିବା କିଛି ଦରକାର ନାହିଁ, କାହିଁକିନା ଯେହେତୁ ଆମେ ଏଠି ଅନଲେସ୍ ୟୁଜ୍ କରୁଛେ, ଅନଲେସ୍ you read. ଆମେ ଏଠି କହିବା କି ଯେପର୍ଯ୍ୟନ୍ତ ତୁମେ ନ ପଢ଼ିବ, ଆମେ ଏଠି ୱିଲ୍ ତ ୟୁଜ୍ କରିପାରିଥାନ୍ତେ କି unless you will read, but ଆମେ ଏଠି will use କରିବାନି। ଆମେ ଏଠି ପ୍ରେଜେଣ୍ଟ ଇନଡେଫିନେଟ୍ରେ କଲେ, କ'ଣ ପାଇଁ ନା ଅନଲେସ୍ ଆଣ୍ଡ ଅନ୍ଟିଲ୍ ସହିତ ଆମେ କେବେ ବି ୱିଲ୍ ଆଉ ସାଲ୍ ୟୁଜ୍ କରିବାନି। ଯେପର୍ଯ୍ୟନ୍ତ ତୁମେ ନ କହିବ, ସେ ପର୍ଯ୍ୟନ୍ତ ମୁଁ ଯିବିନି। ଯେପର୍ଯ୍ୟନ୍ତ ତୁମେ ନ କହିବ, ସେ ପର୍ଯ୍ୟନ୍ତ ମୁଁ ଯିବିନି। Unless you say so, I will not go. Unless you say so, I will not go. ଯେପର୍ଯ୍ୟନ୍ତ ତୁମେ ନ କହିବ, ଏଠି ବି ଆମେ ଆମର ଚାହିଁଲେ କି ଆମର ଫ୍ୟୁଚର୍ ଇନଡେଫିନେଟ୍ରେ ଅଛି, ଆମେ will use କରିବା, ବଟ୍ ଆମେ କରିବାନି, କାହିଁକି ନା ଯେହେତୁ ଆମର ଅନ୍ଟିଲ୍ ଅଛି, ଅନ୍ଟିଲ୍ ଅନଲେସ୍ ସହିତ ଆମେ ୱିଲ୍ ବା ସାଲ୍ ୟୁଜ୍ କରିବାନି, ସେଠି ଆମେ ପ୍ରେଜେଣ୍ଟ ଟେନ୍ସରେ କରିବା। ଯେହେତୁ ଏଠି ଆମେ ଯେମିତି ଆମେ ଏଠି କଲେ କି ପ୍ରେଜେଣ୍ଟ ଇନଡେଫିନେଟ୍ରେ କଲେ, until you say so, I will not go. ଯେପର୍ଯ୍ୟନ୍ତ ତୁମେ ନ ଆସିବ, ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। Until you come, I will remain here. Until you come, I will remain here. ଯେପର୍ଯ୍ୟନ୍ତ ତୁମେ ନ ଆସିବ, ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ଯେବେ ସେବେ। ଯେବେ ସେବେ, ସେଥିପାଇଁ ଆମେ ୟୁଜ୍ କରିବା when and then.
ଯେବେ ସେବେ, ସେଥିପାଇଁ ଆମେ ୟୁଜ୍ କରିବା when ଦେନ୍ ବା ଯେତେବେଳେ ସେତେବେଳେ। ଏଥିପାଇଁ ଆମେ ୟୁଜ୍ କରିବା when ଦେନ୍। ଯେମିତି ଆମେ କହିବା କି ଯେବେ ବର୍ଷା ହୁଏ ସେବେ ବହୁତ ମଶା ବଢ଼ିଯାଆନ୍ତି। ଯେବେ ବର୍ଷା ହୁଏ ସେବେ ବହୁତ ମଶା ବଢ଼ିଯାଆନ୍ତି। ସେଥିପାଇଁ ଆମେ କହିବା କି when it rains, so many mosquitoes are created. When it rains, so many mosquitoes are created. ଯେବେ ବର୍ଷା ହୁଏ ସେବେ ବହୁତ ମଶା ବଢ଼ିଯାଆନ୍ତି। ବଟ୍ ଆପଣମାନେ ଭାବୁଥିବେ କି ଆମେ ଏମିତି କହିବା କି when it rains, then so many mosquitoes are created, but ଦେନ୍ର ଏହି ସେଣ୍ଟେନ୍ସରେ କୌଣସି ନିଡ୍ ନାହିଁ। ସେଥିପାଇଁ ଆମେ ଏ ସେଣ୍ଟେନ୍ସରେ ଦେନ୍ ୟୁଜ୍ କରିବାନି। ଯେମିତି ଆମେ କହିବା କି ଯେବେ ମୁଁ ଦିଲ୍ଲୀରେ ଥିଲି ସେବେ ମୁଁ ଏକ ପ୍ରଦର୍ଶନୀ ଦେଖିଥିଲି। When I was in Delhi, I saw an exhibition. When I was in Delhi, I saw an exhibition. ଏଠି ଆମେ ଦେନ୍ ୟୁଜ୍ କରିବାନି କି when I was in Delhi, then I saw an exhibition. Then ଆମେ ଏଠି ୟୁଜ୍ କରିବାନି। When I was in Delhi, I saw an exhibition. So when and then ଆମେ ୟୁଜ୍ କରିବା ଯେବେ ସେବେ। ନେକ୍ସଟ ହେଉଛି ଯେତିକି ସେତିକି। ଯେତିକି ସେତିକି, ସେଠି ଆମେ ୟୁଜ୍ କରିବା as much as. As much ଆଜ୍କୁ ଆମେ ଲଗେଇକି ୟୁଜ୍ କରିବାନି, ଆମେ ୟାକୁ ସେପାରେଟଲି ୟୁଜ୍ କରିବା କି ଆଜ୍ ମଚ୍ ଆଜ୍ ଆମେ ଗୋଟେ ସେଣ୍ଟେନ୍ସରେ ୟୁଜ୍ କରିବା ଆଣ୍ଡ ନେକ୍ସଟ ସେଣ୍ଟେନ୍ସରେ ଆମେ ଖାଲି ଆଜ୍କୁ ୟୁଜ୍ କରିବା। ଯେମିତି ଆମେ କହିବା କି ଯେତିକି ପାଣି ତୁମେ ପିଉଛ ସେତିକି ମୁଁ ପିଇପାରିବିନି। ଯେତିକି ପାଣି ତୁମେ ପିଉଛ ସେତିକି ମୁଁ ପିଇପାରିବିନି। ତ ଯେତିକି ପାଇଁ ଆମେ ୟୁଜ୍ କରିବା ଆଜ୍ ମଚ୍ ଆଣ୍ଡ ସେତିକି ପାଇଁ ଆମେ ୟୁଜ୍ କରିବା ଖାଲି ଆଜ୍। ତ ଆମେ କହିବା କି as much water you are drinking, ଯେତିକି ପାଣି ତୁମେ ପିଉଛ, as much water you are drinking, ସେତିକି ମୁଁ ପିଇପାରିବିନି। As I can't. As much water you are drinking as I can't. ଏଠି ଆମେ ଆଜ୍ I କାଣ୍ଟ ପରେ ଆଉ ଡ୍ରିଙ୍କ ୱାର୍ଡ଼ ୟୁଜ୍ କଲେନି, କାହିଁକି ନା ଗୋଟେ ସେଣ୍ଟେନ୍ସରେ ମାନେ ସେମ୍ ପ୍ରକାରର ଭର୍ବ ଆମର ଦୁଇଥର ଆମେ ୟୁଜ୍ କରିବାନି। ଡ୍ରିଙ୍କଟା ଅଲରେଡ଼ି ଆମେ ୟୁଜ୍ କରିସାରିଛେ, ତ ସେଥିପାଇଁ ଆମେ ନେକ୍ସଟ ଟାଇମ୍ ବା ସେକେଣ୍ଡ ଟାଇମ୍ ଆଉ ସେଣ୍ଟେନ୍ସରେ, ସେଇ ସେମ୍ ସେଣ୍ଟେନ୍ସରେ ଡ୍ରିଙ୍କ ୱାର୍ଡ଼ ଆଉ ୟୁଜ୍ କରିବାନି। ଓକେ, ଗୋଟେ ଭର୍ବକୁ ଆମେ ଗୋଟେ ସେଣ୍ଟେନ୍ସରେ ଦୁଇଥର ୟୁଜ୍ କରିପାରିବାନି, ସେଥିପାଇଁ ଆମେ ଖାଲି କହିବା କି ଆଜ୍ I କାଣ୍ଟ। ଯେମିତି କାମ ତୁମେ କରିଛ, ଯେମିତି କାମ ତୁମେ କରୁଛ ସେତିକି ସେ କରିପାରିବନି। ଯେତିକି କାମ ତୁମେ କରୁଛ ସେତିକି ସେ କରିପାରିବନି। As much work you are doing as he can't. As much work you are doing as he can't. ଯେତିକି ସେତିକି, ଯେତିକି ସେତିକି, ସେଥିପାଇଁ ଆମେ ୟୁଜ୍ କରିବା ଆଜ୍ ମେନି ଆଜ୍। ଆମେ ଯେଉଁ ଏବେ ଆଜ୍ ମଚ୍ ଆଜ୍ ୟୁଜ୍ କଲେ, ସେଠି ଆମେ କ'ଣ ପାଇଁ ଆଜ୍ ମଚ୍ ଆଜ୍ ୟୁଜ୍ କଲେ ନା ଯେଉଁ ନାଉନ୍କୁ ଆମେ କାଉଣ୍ଟ କରିପାରିବାନି, ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ ଆଜ୍ ମଚ୍ ଆଜ୍ ୟୁଜ୍ କରିବା ଆଣ୍ଡ କାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ ଆଜ୍ ମେନି ଆଜ୍ ୟୁଜ୍ କରିବା। ଆଜ୍ ମେନି ଆଜ୍ ଆମେ ୟୁଜ୍ କରିବା କାଉଣ୍ଟେବୁଲ୍ ନାଉନ୍ ପାଖରେ। ଯେମିତି ଆମେ କହିବା କି ଯେତିକି ମୋବାଇଲ ତୁମ ପାଖରେ ଅଛି ସେତିକି ମୋ ପାଖରେ ନାହିଁ। ତ ମୋବାଇଲ ଆମେ ଗଣିପାରିବା, କାଉଣ୍ଟ କରିପାରିବା, ସେଥିପାଇଁ ଆମେ ଏଠି ଆଜ୍ ମେନି ଆଜ୍ ୟୁଜ୍ କରିବା। As many mobile you have as I haven't. As many mobile you have as I haven't. ଯେତିକି ମୋବାଇଲ ତୁମ ପାଖରେ ଅଛି ସେତିକି ମୋ ପାଖରେ ନାହିଁ। ତ ମୋବାଇଲ ଯେହେତୁ ଆମେ କାଉଣ୍ଟ କରିପାରିବା, ଆମର ଗୋଟେ କାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ଆମେ ୟୁଜ୍ କରିବା as many as. As many mobile you have as I haven't. ଯେତିକି ଡ୍ରେସ୍ ମୋର ଅଛି ସେତିକି ତୁମର ନାହିଁ। As many dress I have as you haven't. As many dress I have as you haven't. ଯେତିକି ଡ୍ରେସ୍ ମୋର ଅଛି ସେତିକି ତୁମର ନାହିଁ। ଡ୍ରେସ୍କୁ ଆମେ କାଉଣ୍ଟ କରିପାରିବା, ସେଥିପାଇଁ ଆମେ ଆଜ୍ ମେନି ଆଜ୍ ୟୁଜ୍ କଲେ। ନେକ୍ସଟ ହେଉଛି ଯେବେଠୁ ସେବେଠୁ। ଯେବେଠୁ ସେବେଠୁ, ସେଥିପାଇଁ ଆମେ ୟୁଜ୍ କରିବା ଗୋଟେ ଫ୍ରେଜ୍ ୟୁଜ୍ କରିବା କି since the time. Since the time. ସେଣ୍ଟେନ୍ସରେ ଆମର ଯେବେଠୁ ସେବେଠୁ ଆସୁଥିଲେ, ୱାର୍ଡ଼ସ୍ ଆସୁଥିଲେ, ଆମେ ଗୋଟେ ହିଁ ଫ୍ରେଜ୍ ୟୁଜ୍ କରିବା ସିନ୍ସ the time. ସେଣ୍ଟେନ୍ସର ଷ୍ଟାର୍ଟିଂରୁ ୟୁଜ୍ କରିବା। ଯେମିତି ଆମର ଏକ୍ଜାମ୍ପଲ୍ ଅଛି କି ଯେବେଠୁ ତୁମେ ଆସିଛ ସେବେଠୁ କାମ ଭଲରେ ଚାଲିଛି। ଯେବେଠୁ ତୁମେ ଆସିଛ ସେବେଠୁ କାମ ଭଲରେ ଚାଲିଛି। ବଟ୍ ଏଇ ଯେବେଠୁ ସେବେଠୁ ପାଇଁ ଆମେ କେବଳ ଗୋଟେ ହିଁ ୱାର୍ଡ଼ ୟୁଜ୍ କରିବା ସେଣ୍ଟେନ୍ସର ଷ୍ଟାର୍ଟିଂରୁ, since the time. Since the time you came, the work is going on well. Since the time you came, the work is going on well. ଯେବେଠୁ ତୁମେ ଆସିଛ ସେବେଠୁ କାମ ଭଲରେ ଚାଲିଛି। ନେକ୍ସଟ ଯାହା ତାହା। ଯାହା ତାହା, ସେଥିପାଇଁ ଆମେ ୟୁଜ୍ କରିବା what that. ଯାହା ପାଇଁ ଆମେ ୟୁଜ୍ କରିବା what and ତାହା ପାଇଁ ଆମେ ୟୁଜ୍ କରିବା ଦ୍ୟାଟ୍। ଯେମିତି ଆମେ କହିବା କି ତୁମେ ଯାହା ଭାବୁଛ ତାହା ମୁଁ ଜାଣେ ବା ଯାହା ତୁମେ ଭାବୁଛ ତାହା ମୁଁ ଜାଣେ, ଏମିତି ବି ଆମେ କହିପାରିବା।
ଯାହା ତୁମେ ଭାବୁଛ ତାହା ମୁଁ ଜାଣେ। ତ ଯାହା ତୁମେ ଭାବୁଛ, ସେଥିପାଇଁ ଆମେ କହିବା "What you are thinking." ଯାହା ତୁମେ ଭାବୁଛ, what you are thinking, ତାହା ମୁଁ ଜାଣେ, that I know. What you are thinking, that I know. ବା ଏହି ଦ୍ୟାଟ୍କୁ ଆମେ ସେଣ୍ଟେନ୍ସର ଲାଷ୍ଟ ବି ୟୁଜ୍ କରିପାରିବା। What you are thinking, I know that. What you are thinking, I know that. ଯାହା ତୁମେ ଭାବୁଛ ତାହା ମୁଁ ଜାଣେ। What you are thinking, I know that. Next, ଯାହା ସେ କହିଲା ତାହା ମୁଁ ଜାଣିଥିଲି। What he said, I knew that. What he said, I knew that. ଯାହା ସେମାନେ କହୁଛନ୍ତି ତାହା ସତ ନୁହେଁ। What they are saying, that is not true. What they are saying, that is not true. Next, ଯାହାକୁ ତାହାକୁ। ଯାହାକୁ ତାହାକୁ ବା ଯାହାକୁ ତାକୁ, ସେଣ୍ଟେନ୍ସରେ ଆମେ ତାକୁ ୱାର୍ଡ଼ ବେଶୀ ୟୁଜ୍ କରିଥାଉ। ଯାହାକୁ ତାହାକୁ ବା ଯାହାକୁ ତାକୁ, ସେଥିପାଇଁ ଆମେ ୟୁଜ୍ କରିବା ହୁମ୍। ଯାହାକୁ ପାଇଁ ଆମେ ୟୁଜ୍ କରିବା ହୁମ୍ ଆଣ୍ଡ ତାକୁ ରିପ୍ଲେସ୍ରେ ଆମେ ୟୁଜ୍ କରିବା ହିମ୍, ହର୍, ଦେମ୍। ଏଇସବୁ ୱାର୍ଡ଼ସ୍ ଆମେ ୟୁଜ୍ କରିବା। ଯେମିତି ଆମେ କହିବା କି ଯାହାକୁ ତୁମେ ଟଙ୍କା ଦେଇଥିଲ ତାକୁ ମୁଁ ଡାକିଥିଲି। ତାକୁ ୱାର୍ଡ଼ ଆସିଲା। ଯାହାକୁ ତୁମେ ଟଙ୍କା ଦେଇଥିଲ ତାହାକୁ ମୁଁ ଡାକିଥିଲି ବା ତାକୁ ମୁଁ ଡାକିଥିଲି। Whom you had given money, I had called him. Whom you had given money, I had called him. ଯାହାକୁ ତୁମେ ଟଙ୍କା ଦେଇଥିଲ ତାକୁ ମୁଁ ଡାକିଥିଲି। Whom you had given money, I had called him. ଯାହାକୁ ସେ ପିଟିଲା ସେ ମୋର ଭାଇ ଥିଲା। Whom he beaten, he was my brother. Whom he beaten, he was my brother. ଯାହାକୁ ତୁମେ ଡାକୁଥିଲ ତାକୁ ମୁଁ ଜାଣେ। Whom you were calling, I know him. Whom you were calling, I know him. Next, ଯେତିକି ସମୟ ସେତିକି ସମୟ। ଯେତିକି ସମୟ ସେତିକି ସମୟ, ସେଥିପାଇଁ ଆମେ ୟୁଜ୍ କରିବା in such time, in much time. ଯେତିକି ସମୟ ପାଇଁ ଆମେ ୟୁଜ୍ କରିବା ଇନ୍ ସଚ୍ ଟାଇମ୍ ଆଣ୍ଡ ସେତିକି ସମୟ ପାଇଁ ଆମେ ୟୁଜ୍ କରିବା ଇନ୍ ମଚ୍ ଟାଇମ୍। ଯେମିତି ଆମେ ସେଣ୍ଟେନ୍ସରେ କହିବା କି ଯେତିକି ସମୟ ତୁମେ ଶୋଇଛ ସେତିକି ସମୟ ମୁଁ ଟିଭି ଦେଖିବି। ଯେତିକି ସମୟ ତୁମେ ଶୋଇଛ, in such time you are sleeping, in such time you are sleeping, ସେତିକି ସମୟ ମୁଁ ଟିଭି ଦେଖିବି। In much time I will watch TV. In much time I will watch TV. ଆମେ ଏମିତି ବି କହିପାରିବା କି in such time you are sleeping, I will watch TV. In much time ଆମେ ଚାହିଁଲେ ସେଣ୍ଟେନ୍ସରେ ୟୁଜ୍ କରିପାରିବା, ନହେଲେ ୟୁଜ୍ ନ କଲେ ବି ଚଳିବ। In such time you are sleeping, in much time I will watch TV. ବା in such time you are sleeping, I will watch TV. ଯେତିକି ସମୟ ମୁଁ ବସିଛି ସେତିକି ସମୟ ସେ ପାଠ ପଢ଼ିବ। In such time I am sitting, in much time he will study. In such time I am sitting, in much time he will study. ଯେତିକି ସମୟ ମୁଁ ବସିଛି ସେତିକି ସମୟ ସେ ପାଠ ପଢ଼ିବ ବା in such time I am sitting, he will study. ଏମିତି ବି ଆମେ କହିପାରିବା।